Hello friends, welcome to the Prasad Tech YouTube channel. So today we will experiment how to use of multimeter. Multimeter କୁ ଆମେ କିପରି ବ୍ୟବହାର କରିପାରିବା, ତା ଉପରେ ଆଜି ଆମେ ପ୍ରାକ୍ଟିକାଲ କରିବା। ତ let's start it. Multimeter ହେଉଛି, ଆକୁ କ୍ଲାମ୍ପ ମିଟର ମଲ୍ଟିମିଟର କୁହାବ। ଆଉ ୟେଲୋ କଲର୍ର ବି ଏଇଟା ମଲ୍ଟିମିଟର। ଦୁଇଟା ଡିଫରେନ୍ସ ରେଟ୍ ହେଉଛି, ଏଇଟା ମାର୍କେଟରେ ଆପଣଙ୍କୁ ଲଗଭଗ 250 ରୁପିସ୍ରେ ମିଳିଯିବ, ଏଇଟା 1200 ଟଙ୍କା ପଡ଼ିବ। ତ ଏଇ ଯେଉଁ ମଲ୍ଟିମିଟର ଅଛି, ଏ ମଲ୍ଟିମିଟର ଫଙ୍କସନ୍ କରିବା ପୂର୍ବରୁ ସିମ୍ପଲ୍, ଏଇଟା ହେଉଛି ପୁରା ସିମ୍ପଲ୍ ପୁରା ଦେଇଛି, ଦେଖନ୍ତୁ। ତ ଆକୁ ଫାଷ୍ଟଲି ଆପଣ ୟୁଜ୍ କରନ୍ତୁ, ତାପରେ ଏ ମଲ୍ଟିମିଟରକୁ ଆପଣ ୟୁଜ୍ କରନ୍ତୁ, କାହିଁକିନା ଏଇଟା ସବୁଠୁ ଇଜି ୱେରେ ତୁମକୁ ଆପଣ ଜାଣିବେ। ତ ଦେଖନ୍ତୁ, ତ ଏଇଟା କିପରି ଜାଣିବେ? ଫାଷ୍ଟ ମଲ୍ଟିମିଟର କିଛି ସିମ୍ବଲ୍ ଅଛି, ସିମ୍ବଲ୍ ଜାଣିବ। ଏଇଟା ଭି, ଭି ମିନ୍ସ ଭୋଲ୍ଟ। ଏପଟେ ବି ଭି ଅଛି, ଗୋଟେ ଭି ମିନ୍ସ ଭୋଲ୍ଟ, ଏଇଟା ଭି ଭୋଲ୍ଟ, ଗୋଟେ ଭିର ଏଇଟା ଏସି, ଏଇଟା ଡିସି। ଏପରି ଏମ୍ପିୟର ଅଛି, ଏର ଷ୍ଟ୍ରେଟ୍ ଯେଉଁ ଗାର ଗୋଟେ ଅଛି, ସେଇଟା ହେଉଛି ତମ ଆପଣଙ୍କର ଏଇ ଯେଉଁ ଗାରଟି, ଏଇ ଯେଉଁ ଏ ମିନ୍ସ ଏମ୍ପିୟର ଆଉ ଷ୍ଟ୍ରେଟ୍ ଗାରଟି ଡିସି। ଓକେ, HFE, ଏଇ HFEର ଏଇଟା ହେଉଛି ଆମେ କିଛି ବା ଟ୍ରାଞ୍ଜିଷ୍ଟରକୁ ମେଜର୍ କରିପାରିବା। ଏଇ ଯେଉଁ ସାଇନ୍ଟା ଅଛି, ଏଇଟା ହେଉଛି ଆମର ଯେଉଁ ୱେଭ୍ଟା, ଏଇଟା ହେଉଛି ଆମେ ସାଧାରଣତଃ ଫ୍ରିକ୍ୱେନ୍ସି ମାପି ପାରୁଥିବା। ଓକେ, କେତେ ଫ୍ରିକ୍ୱେନ୍ସି ଅଛି। ଏଇ ଯେଉଁ ଡାଏଡ଼ଟା, ଏଇଟା ଯେଉଁ ଆଉ ଗୋଟେ ବଜର ଟାଇପ୍ର ଅଛି, ଆ ଯୋଗୁଁ ଆମେ କ'ଣ ମାପିପାରିବା? କଣ୍ଟିନ୍ୟୁଟି ମାପିପାରିବା, ଆଉ କିଛି ଡାଏଡ଼କୁ ମଧ୍ୟ ଟେଷ୍ଟ କରିପାରିବା। ଆଉ ଏଇଟା ଏଇଗୁଡ଼ାକ ହେଉଛି ଓମ୍, ଓକେ, ଏଗୁଡ଼ାକ ହେଉଛି ଭୋଲ୍ଟର ସେକ୍ସନ୍। ତ ଆଉ ଏଠି PNP NPN ଲେଖା ଅଛି, ଏଥିରେ ଆମେ PNP NPN ଟ୍ରାଞ୍ଜିଷ୍ଟରକୁ ମଧ୍ୟ ଆମେ ଚେକ୍ କରିପାରିବା। ତ ଏପଟେ ତିନୋଟି ହୋଲ୍ ଅଛି, ଏଇଟା ଗୋଟେ ହେଉଛି କମନ୍, ଆଉ ଗୋଟେ ଭୋଲ୍ଟ, ଆଉ ଗୋଟେ ଓମ୍, ଆଉ ମିଲି ଏମ୍ପିୟର, ଆଉ ଗୋଟେ 10 ଏମ୍ପିୟର। ଏଥିରେ ତ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଏଥିରେ ଗୋଟେ ପ୍ରପ୍ସ ଲଗାଇବାକୁ ପଡ଼ିବ। ଏଗୁଡ଼ା ପ୍ରପ୍ସ କୁହାହେବ। ଗୋଟେ ହେଉଛି ବ୍ଲାକ୍ କଲର୍ ଆଉ ଗୋଟେ ରେଡ଼୍। କମନଲି ସାଧାରଣତଃ ବ୍ଲାକ୍ କଲର୍ ଦିଆହେବ, ଆଉ ରେଡ଼୍ଟା ଆଉ ଭୋଲ୍ଟ, ଓମ୍, ମିଲି ଏମ୍ପିୟରରେ ଦିଆହେବ। ଯେତେବେଳେ 10 ଏମ୍ପିୟର ଯଦି ମେଜର୍ କରାହେବ, ସେତେବେଳେ ଆମେ ପ୍ରପ୍ସଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ କିଛି ମୋ ପାଖରେ କିଛି ଛୋଟିଆ ଛୋଟିଆ ଇକ୍ୱିପମେଣ୍ଟ ଗୁଡ଼ାକ ଅଛି, ସେ ଇକ୍ୱିପମେଣ୍ଟ ଆମେ ଟେଷ୍ଟ କରିବା। ତ ଫାର୍ଷ୍ଟଲି ଭିରେ ରଖିବା, ଆମେ ଏସି ଭୋଲ୍ଟେଜ୍ ମାପିବା। ସାଧାରଣତଃ ଆମେ ଏସି ଭୋଲ୍ଟେଜ୍ ଆମେ ଜାଣିଛେ 250 ଭୋଲ୍ଟେଜ୍ ବା 240, 250। ତ ମୋ ପାଖରେ ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ, ଏଥିରେ ମୁଁ ଏସି ମେଜର୍ କରିବି ଫାର୍ଷ୍ଟଲି। ତ ଫାର୍ଷ୍ଟଲି 750ରେ ମୁଁ ରେଞ୍ଜରେ ରଖିଲି। ଓକେ, 750 0, ତ ଆକୁ 750 ରଖେ। ଏ ପ୍ରପ୍ ଦୁଇଟା ଯେଉଁ ଅଛି, ଦେଖନ୍ତୁ, ଭ୍ୟାଲୁ ଆସିଲା 244, 244। That mean ଆମର ଯେଉଁ ଭୋଲ୍ଟେଜ୍ ଅଛି 240, 244 ଏପରି ଭେରି କରୁଛି। ଓକେ, ଏଇଟା ଏସି ମେଜରମେଣ୍ଟ କରେ। ଯଦି ଆପଣ 200 ଅଛି, ଦେଖନ୍ତୁ, 200 ରେଞ୍ଜକୁ ଯଦି ମୁଁ ନେଇକି ମେଜରିଂ କରିବି, ଦେଖନ୍ତୁ, 1 ଦେଖାଉଛି, କାରଣ ଆମେ ଜାଣିଛେ ଏସି ଭୋଲ୍ଟେଜ୍ 200ରୁ ଏବଭ୍ ରହୁଛି, ତେଣୁ ଆମେ 1 ଦେଖାଇବ। ଓକେ, ତ ତେଣୁକରି ତାକୁ ପ୍ରପର୍ ରେଞ୍ଜକୁ ସେଟ୍ କଲେ ହିଁ ଆପଣ ଜାଣିବେ। ତ ଦେଖନ୍ତୁ, 750ରେ ଯେତେବେଳେ ରଖୁଛି, ପ୍ରପର୍ଲି ଦେଖାଇବ କେତେ ଭୋଲ୍ଟେଜ୍ ରହୁଛି, 244, 43 ରହୁଛି। ଓକେ, ତ ଏପରି ଏସି ଭୋଲ୍ଟେଜ୍ ମୋ ପାଇଁ। ନେକ୍ସଟ କ'ଣ? DC voltage. ତ ଡିସି ଭୋଲ୍ଟେଜ୍ ପାଇଁ ସେମ୍ ଡିସି ଭୋଲ୍ଟେଜ୍ ସେଟ୍ କରିବା। ତ 20ରେ ମୁଁ ରଖିଲି। ଏ ଯେଉଁ ପ୍ରପ୍ସ ଦେଖନ୍ତୁ, ମୋ ପାଖରେ ଗୋଟେ ବ୍ୟାଟେରୀ ଅଛି। ଏ ବ୍ୟାଟେରୀର ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ତ ଆର ପ୍ଲସ୍କୁ ପ୍ଲସ୍ ରଖିବ, ଆର ମାଇନସ୍କୁ ମାଇନସ୍ ରଖିବ। ଦେଖନ୍ତୁ, 1.56, 1.56ର ବ୍ୟାଟେରୀ। ସେମିତି ଯଦି ଚେଞ୍ଜ କରିବା, ଦେଖନ୍ତୁ, ମାଇନସ୍ ଆସିଛି। କେତେ ଆସିଛି? ମାଇନସ୍ଲି ଆପଣଙ୍କୁ ରିଡ଼ିଂ ଆସିଛି। ଓକେ, 1.5 ଆସିବ, ବଟ୍ ମାଇନସ୍ଲି ଆସିଛି। କାହିଁକି? ଆମର ଯେଉଁ ପ୍ରପ୍ସ ଅଛି, ଯେତେବେଳେ ଡିସି ମେଜରମେଣ୍ଟ କରିବା, ପଜିଟିଭକୁ ପଜିଟିଭ୍, ନେଗେଟିଭକୁ ନେଗେଟିଭ୍ ଆମେ ରଖିବାକୁ ପଡ଼ିବ। ଓକେ, ଦେନ୍ ନେକ୍ସଟ ମୋ ପାଖରେ ଗୋଟେ ଏସି ଭୋଲ୍ଟେଜ୍ ହେଇଗଲା, ଡିସି ଭୋଲ୍ଟେଜ୍ ହେଇଗଲା। ସେମିତି ଆମେ କିଛି ରେଜିଷ୍ଟର ମେଜର୍ କରିପାରିବା। ରେଜିଷ୍ଟରରେ ମେଜରମେଣ୍ଟରେ ମୁଁ ସେଟ୍ କଲି ଏ ପଏଣ୍ଟରକୁ। ଏଇଟା ରୋଟର ସୁଇଚ୍କୁ ମୁଁ ସେଟ୍ କରିଦେଲି। ନେକ୍ସଟ ମୋ ପାଖରେ ଅଛି କିଛି ରେଜିଷ୍ଟର। ଏ ରେଜିଷ୍ଟରକୁ ମୁଁ ମେଜରମେଣ୍ଟ କରିବି। ଓକେ, ତ ରେଜିଷ୍ଟରକୁ ମେଜରମେଣ୍ଟ କରିବା ପରେ ମୁଁ ଆର ଭ୍ୟାଲ୍ୟୁ ଜାଣିନି। ତ ଏ ରେଜିଷ୍ଟର ଗୋଟେ ଆର ସେପରି କଲର୍ କୋଡ଼୍ ଅଛି। ଓକେ, ତାର ପ୍ଲସ୍ ମାଇନସ୍ ସେପରି କିଛି ନାହିଁ। ତ ଦେଖନ୍ତୁ, ମୁଁ ସେଟ୍ କଲି, କିଛି ଭ୍ୟାଲ୍ୟୁ ଦେଖାଉନି। That means ଆ ରେଞ୍ଜକୁ ମୁଁ ବଢ଼େଇବି, କିଛି ଦେଖାଉନି। ପୁଣି ଆଉ ଥରେ ରେଞ୍ଜକୁ ବଢ଼େଇଲି, ଦେଖନ୍ତୁ କେତେ କହୁଛି, 0.12, 0.12 ଆର ଭ୍ୟାଲ୍ୟୁ ଦେଖାଉଛି ଏଇ ରେଜିଷ୍ଟରର ଭ୍ୟାଲ୍ୟୁ। ସେପରି ନେକ୍ସଟ ଆଉ ଗୋଟେ ରେଜିଷ୍ଟର ଅଛି ମୋ ପାଖରେ, 3.27, 3.27, 3.27। ଓକେ, ତାକୁ ଯଦି ଓଲଟେଇବା, ଦେଖନ୍ତୁ ସେତିକି ହିଁ ଭ୍ୟାଲ୍ୟୁ ଦେଖ ହେଲା, କାହିଁକି ନା ଏଥିରେ ପ୍ଲସ୍ ମାଇନସ୍ ସେପରି କିଛି ନାହିଁ। ଓକେ, ନେକ୍ସଟ ଆଉ ଗୋଟେ ରେଜିଷ୍ଟର ଅଛି ସେମ୍ 0.02, 0.02। ତାକୁ ଯଦି କିଲୋରେ ରଖି ଦେଖନ୍ତୁ, ଜିରୋ ହେବନି। 200 କେରେ ରଖିବି, ଜିରୋ ରଖିବି, କାହିଁକି ନା ଆର ପ୍ରପର୍ ଆମେ ଯେତେ ରେଞ୍ଜ ସେଟ୍ କରିକିରି ଆମେ ଦେଖିବାକୁ ପଡ଼ିବ। ତ 14 ଓମ୍ର ଇଏ ରେଜିଷ୍ଟରଟି। ଓକେ, ଦେନ୍ ଅଛି ଆମ ପାଖରେ ରେଜିଷ୍ଟର ସରିଲା। ଦେନ୍ ଆମେ କଣ୍ଟିନ୍ୟୁଟିରେ ରଖିବା ଏ ପଏଣ୍ଟରକୁ, କଣ୍ଟିନ୍ୟୁଟି ବା ଆକୁ ଡାୟୋଡ଼ ଟେଷ୍ଟ ମଧ୍ୟ କହିବା। ଏଥିରେ କ'ଣ ଅଛି? ଗୋଟେ ବଜର ଲାଗିଛି, ଏଥିରେ ଗୋଟେ ବିପ୍ ସାଉଣ୍ଡ ଗୋଟେ ଆସିବ। ସେ ସାଉଣ୍ଡଟି ଦେଖନ୍ତୁ, ଏଇଟା ଓକେ ଅଛି କି ନାହିଁ ମଲ୍ଟିମିଟର ଆମେ ଫାଷ୍ଟ ଜାଣିବା। ଦେଖନ୍ତୁ, ସାଉଣ୍ଡ ହେଉଛି, ଷ୍ଟପ୍ କଲି, ଦେଖନ୍ତୁ। ଓକେ, ଏ ଯେଉଁ ବିପ୍ ସାଉଣ୍ଡ ହେଉଛି, ବିପ୍ ସାଉଣ୍ଡ ଯଦି ହେଉଛି, ଆମର ମଲ୍ଟିମିଟରଟି ବଜରଟି ଠିକ୍ ଅଛି। ତ ଏବେ ମୁଁ ଦେଖିବି, ତ ଏଇ ଯେଉଁ ଏଥିରେ କ'ଣ ଅଛି, ଆମେ କଣ୍ଟିନ୍ୟୁଟି ଚେକ୍ କରିପାରିବା। ଗୋଟେ ୱାୟାର ଅଛି, ସେ ୱାୟାରର କଣ୍ଟିନ୍ୟୁଟି ମୁଁ ଚେକ୍ କରିପାରିବି। ଦେଖନ୍ତୁ, ଏପରି ସାଉଣ୍ଡ ହେବ। That means this wire will be okay ହେଲା, ଏଇ ୱାୟାରଟି ଠିକ୍ ଅଛି। ଯଦି ଏଥିରେ କୌଣସି ଜାଗାରେ ଯଦି ବ୍ରେକ୍ ହେଇଯାଇଥିବ, ମାନେ ଏଥିରେ ଏଇ ବିପ୍ ସାଉଣ୍ଡ ଆସିବ ନାହିଁ। ଓକେ, ଦେନ୍ ଆଉ ଏଥିରେ କ'ଣ ମେଜର କରିପାରିବା? ଆମେ କଣ୍ଟିନ୍ୟୁ ଟେଷ୍ଟ କରିବା। ଗୋଟେ ଡାୟୋଡ଼ ମଧ୍ୟ ମୋ ପାଖରେ ଅଛି, ଦେଖନ୍ତୁ, ଡାୟୋଡ଼କୁ ମଧ୍ୟ ମୁଁ ଟେଷ୍ଟ କରିବି। ତ ଡାୟୋଡ଼ରେ ଯଦି ଆମେ ଦେଖିବା, ଡାୟୋଡ଼ରେ ଇଏ କ'ଣ ଅଛି? ଡାଇରେକ୍ଟ ଅଫ୍ କରେଣ୍ଟ ଫ୍ଲୋ, ଏ ୱାନ୍ ଡିରେକ୍ସନରେ ହିଁ କରେଣ୍ଟ ଫ୍ଲୋ କରିବ ଏଇଟା ଡାୟୋଡ଼। ଏଥିରେ କ'ଣ ଅଛି? ଏନୋଡ଼ ଆଉ କ୍ୟାଥୋଡ଼ ବୋଲି ରହିବ। ଓକେ, ଆଉ ଏର ତ ସିମ୍ବଲ ଜାଣିଛନ୍ତି, ଏଇଟା ହେଉଛି ସିମ୍ବଲ। ଦେଖନ୍ତୁ, ଗୋଟେ ପ୍ଲସ୍, ଗୋଟେ ଏନୋଡ଼ଟା ହେଉଛି ପ୍ଲସ୍, କ୍ୟାଥୋଡ଼ଟା ହେଉଛି ମାଇନସ୍। ଏଇଟା ହେଉଛି IN4007, IN4007ର ଡାୟୋଡ଼ଟି। ଓକେ, ଆଉ ଏଥିରେ ସେପରି IN4148, IN914, IN4007, ଏପରି କିଛି ଡାୟୋଡ଼। ଏଇଟା ହେଉଛି IN4007ର ଡାୟୋଡ଼। ତ ଏଇ ଯେଉଁ ବ୍ଲାକ୍ କଲର୍ର ପାର୍ଟଟା ହେଉଛି, ଏଇଟା ହେଉଛି ଏନୋଡ଼ ପାର୍ଟ ହେଲା, ଆଉ ଯେଉଁ ସିଲଭର ଟାଇପ୍ର ଟିକେ ଅଛି, ଏଇଟା ହେଉଛି କ୍ୟାଥୋଡ଼ ଟାଇପ୍ଟା ହେଲା। ତ ଏଥିରେ ପ୍ଲସ୍ ଆଉ ମାଇନସ୍ ମଧ୍ୟ ରହୁଛି। ଏଇ ଯେଉଁ ପାର୍ଟଟା ହେଉଛି ମାଇନସ୍, ଏଇ ପାର୍ଟଟା ହେଉଛି ଆମର ପ୍ଲସ୍ରେ। ତ ସେମାନେ ଆମର ଡାୟୋଡ଼ରେ ସେଟ୍ କରି ଦେଖିବା। ଏଇଟା ହେଉଛି ଆମର ରେଡ଼୍ଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ତ ଦେଖନ୍ତୁ, ଇଏ ହେଉଛି ପ୍ଲସ୍, ଇଏ ହେଉଛି ମାଇନସ୍। ଦେଖନ୍ତୁ, 567, 567 ଭ୍ୟାଲ୍ୟୁ ଦେଖିଲା, ମାନେ that means diode. ଯଦି ଆକୁ ଯଦି ଓଲଟେଇବି, ଦେଖନ୍ତୁ, ପଜିଟିଭ୍ 1 ଦେଖେଇବ, ମାନେ ଡାୟୋଡ଼। ଯଦି କିଛି ଭ୍ୟାଲ୍ୟୁ ଯଦି ଆସିଲା, ମାନେ ଜାଣିବେ ଯେ ଏ ଡାୟୋଡ଼ଟି ମଧ୍ୟ ଖରାପ ଅଛି। ଓକେ, ତ ପୁଣି ଦେଖନ୍ତୁ, ଟେଷ୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ଏଇଟା ହେଉଛି ନେଗେଟିଭ୍ ପାର୍ଟଟା, ଏଇଟା ହେଉଛି ପଜିଟିଭ୍ ପାର୍ଟ। ଦେଖନ୍ତୁ, ପଜିଟିଭ୍ ସାଇଡ଼୍ରେ ପଜିଟିଭ୍, ନେଗେଟିଭ୍ ସାଇଡ଼୍ରେ ନେଗେଟିଭ୍ ଯେତେବେଳେ ଦେଲି, ଦେଖନ୍ତୁ ଆ ଭ୍ୟାଲ୍ୟୁ ଦେଖାଉଛି। That mean diode will be okay, diode ମଧ୍ୟ ଠିକ୍ ଅଛି। ଓକେ, ସେମ୍ ଦେଖିବା, ମୋ ପାଖରେ ଗୋଟେ LED bulb ମଧ୍ୟ ଅଛି। ଏଇ ଯେଉଁ LED bulb ଗୁଡ଼ା ଦେଖିଛନ୍ତି ଆପଣ, ଆର ସେମ୍ ଯେଉଁ ଗୋଟେ ଟର୍ମିନାଲ୍ ରହୁଛି, ଗୋଟେ ହେଉଛି ଏନୋଡ଼ ଆଉ ଗୋଟେ କ୍ୟାଥୋଡ଼। ଏଇ ଯେଉଁ ବଡ଼ ଟର୍ମିନାଲଟି ହେଉଛି ଆମର ଏନୋଡ଼ କୁହାହେବ, ସାନଟି ହେଉଛି କ୍ୟାଥୋଡ଼। ଏଲଇଡ଼ିର ସିମ୍ବଲ ଏହା, ଦେଖନ୍ତୁ ଏଲଇଡ଼ିର ସିମ୍ବଲ। ତ ଏହା ମଧ୍ୟ ଠିକ୍ ଅଛି କି ନାହିଁ ଆମେ ଜାଣିପାରିବା।
ତ ଦେଖନ୍ତୁ, ଫାର୍ଷ୍ଟ ମୋ ପାଖରେ ଗୋଟେ LED check କରିବା। ଲାଇଟ୍ଟି ଜଳିବ ମାନେ ଆର ମଧ୍ୟ ସେମ୍ ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍। ଯଦି ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍ ଯଦି ଲଗେଇବେନି ପ୍ରପ୍ସ କୋଡ଼୍ ଯାକ, ମାନେ ସିଏ ଜଳିବ ନାହିଁ। ତ ଆପଣ ପ୍ଲସ୍କୁ ପ୍ଲସ୍, ଦେଖନ୍ତୁ ଲାଇଟ୍ଟି ଗ୍ଲୋ କରୁଛି। ଓକେ, that means LED okay ଅଛି। ଯଦି ଆର ପ୍ରପ୍ସକୁ ମୁଁ ଯଦି ଚେଞ୍ଜ କରିଦେବି, ଜଳୁନାହିଁ। ଓକେ, ବଟ୍ କିଛି ଭ୍ୟାଲ୍ୟୁ ଦେଖେଇବନି, ମାନେ ଠିକ୍ ଅଛି କି ନାହିଁ, ଖାଲି ଲାଇଟ୍ଟି ଗ୍ଲୋ ହେବ। ଓକେ, ସେମିତି। ତାପରେ ନେକ୍ସଟ ଏହାର ମଧ୍ୟ ସେମିତି ପ୍ଲସ୍ ମାଇନସ୍ ଅଛି। ଇଏ ବଡ଼ଟା ହେଉଛି ପ୍ଲସ୍, ଇଏ ମାଇନସ୍ ବା ଏନୋଡ଼ କ୍ୟାଥୋଡ଼ କୁହାହେବ। ଆକୁ ମଧ୍ୟ ଆମେ ଚେକ୍ କରିବା। ଦେଖନ୍ତୁ, ଏଇ LED glow କରୁନାହିଁ। That means this LED will be damage. LED ଖରାପ ଅଛି। ଓକେ, ସେମ୍ ଏଥିରେ ମଧ୍ୟ ମୁଁ କଣ୍ଟିନ୍ୟୁଟି ମାପିପାରିବି। ମୋ ପାଖରେ ଗୋଟେ ଚକ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ପ୍ରକାର ବିପ୍ ସାଉଣ୍ଡ ଆସୁଛି, ତା ସହିତ ଗୋଟେ ଭ୍ୟାଲ୍ୟୁ ରେଞ୍ଜ ଦେଖାଉଛି। ଓକେ, ଗୋଟେ ପ୍ରକାର ବିପ୍ ସାଉଣ୍ଡ ହେଉଛି, ତା ସହିତ କିଛି ଭ୍ୟାଲ୍ୟୁ ମଧ୍ୟ ଶୋ କରୁଛି। ଓକେ, ସେମିତି ଚେକ୍ ସରିଲା। ନେକ୍ସଟ କ୍ୟାପାସିଟରକୁ ମଧ୍ୟ ଆମେ ଚେକ୍ କରିପାରିବା। କ୍ୟାପାସିଟର ସେମ୍, ଏଇଟା ମାଇନସ୍, ଏଇଟା ହେଉଛି ପ୍ଲସ୍ ପାର୍ଟ। ମାଇନସ୍କୁ ମାଇନସ୍, ଓକେ, ପ୍ଲସ୍କୁ ପ୍ଲସ୍। ଦେଖନ୍ତୁ, କିଛି ଭ୍ୟାଲ୍ୟୁ ଦେଖେଇବ। ଓକେ, କେତେ ଦେଖିଲା? 1900 ସମଥିଙ୍ଗ ଦେଖେଇଲା, ପୁଣି 1 ପଳେଇ ଆସିଲା, ମାନେ କାପାସିଟର ଗୋଟେ ଅଛି। ପୁଣି ଆଗକୁ ସର୍ଟ କରିଦେବେ, ପୁଣି ଆଉ ଥରେ ଚେକ୍ କରିବାକୁ ପଡ଼ିବ ଆମେ। ଏଇଟା ହେଉଛି ମାଇନସ୍କୁ ମାଇନସ୍, ଆକୁ ପ୍ଲସ୍କୁ ପ୍ଲସ୍। ଦେଖନ୍ତୁ, କିଛି ଗୋଟେ ଭ୍ୟାଲ୍ୟୁ ଦେଖେଇବ। ଭ୍ୟାଲ୍ୟୁ ଦେଖେଇ ସାରିଲା ପରେ ଇଏ ସଡ଼ନଲି ଜିରୋ ହେଇଯିବ। ଭ୍ୟାଲ୍ୟୁ ଦେଖେଇ ସାରିଲା ପରେ ସଡ଼ନଲି କ'ଣ ହେବ? ଜିରୋ ହେବ, ଇଏ 1କୁ ପଳେଇ ଆସିବ। ଓକେ, that mean ପୁଣି ଆଉ ଥରେ ଚେକ୍ କରିବା, ମାନେ ଆଉ ଦୁଇଟା ଲେଗ୍କୁ ଆମେ ସର୍ଟ କରିବେ, ପୁଣି ଆଉ ଥରେ ଚେକ୍ କରିବା। ଏପରି ଭାବେ ଆମେ କ୍ୟାପାସିଟର ମଧ୍ୟ ଚେକ୍ କରି ହେଲେ। ପୁଣି ମୋ ପାଖରେ ଗୋଟେ ଅଛି ଟ୍ରାଞ୍ଜିଷ୍ଟର। ତ ଡିଫରେଣ୍ଟ ଟାଇପ୍ର ଟ୍ରାଞ୍ଜିଷ୍ଟର ଅଛି, FET, UJT, MOSFET, ତାପରେ PNP, NPN transistor. ମୋ ପାଖରେ ଦୁଇ ପ୍ରକାର ଟ୍ରାଞ୍ଜିଷ୍ଟର ଅଛି। ଏଇ ଯେଉଁ ଟ୍ରାଞ୍ଜିଷ୍ଟର କ'ଣ ଅଛି, ଗୋଟେ ଇନପୁଟ୍। ଓକେ, ଆଉ ଏଇ ଟ୍ରାଞ୍ଜିଷ୍ଟର ଯଦି ଦେଖିବା, ଏଇ ଟ୍ରାଞ୍ଜିଷ୍ଟର ଏଇଟା କ'ଣ ଅଛି? LM7805, LM7805 ବୋଲି କୁହାହେବ। ଏଇ ଯେଉଁ ତିନୋଟି ଲେଗ୍ ଅଛି, ଆକୁ ମଧ୍ୟ IC transistor କୁହାହେବ। ଆକୁ କ'ଣ କୁହାହେବ? IC transistor କୁହାହେବ। ଗୋଟେ ଇନପୁଟ୍, ଏ ପାର୍ଟଟା ଇନପୁଟ୍, ଆଉ ଗୋଟେ ଏଇ ଲାଷ୍ଟଟା ହେଉଛି ଆଉଟପୁଟ୍। ସେଣ୍ଟରରେ ଯେଉଁଟା ହେଉଛି ତାକୁ ଗ୍ରାଉଣ୍ଡ ମଧ୍ୟ କୁହାହେବ। ତ ଇନପୁଟ୍ ଟ୍ରାଞ୍ଜିଷ୍ଟରରେ ଏଇଟା ଭୋଲ୍ଟେଜ୍ 5 to 18 voltage ହେବ। ଓକେ, ଗ୍ରାଉଣ୍ଡ ହେଇଯିବ। ଆଉ ଆଉଟପୁଟ୍ରେ ଯେଉଁ ରେଗୁଲେସନ୍ ଭୋଲ୍ଟେଜଟା ହେଉଛି 4.8 to 5.2 voltage ରହିବ। ଯେଉଁ ରେଗୁଲେସନ୍ ହେଉଛି, okay, regulation voltage 4.8 to 5.2 voltage ରହିବ। ଓକେ, ତ ଏହା ଗୋଟେ ଟ୍ରାଞ୍ଜିଷ୍ଟର, ଏହା ମଧ୍ୟ ଗୋଟେ ଟ୍ରାଞ୍ଜିଷ୍ଟର, ଏହା ମଧ୍ୟ ଗୋଟେ one type of transistor. But ଆମେ କ'ଣ ଜାଣିବା ଆର PNP, NPN କିପରି ଜାଣିବା? ତ ଫାର୍ଷ୍ଟ ଦେଖନ୍ତୁ, PNP, NPN transistor ଆପଣ ଜାଣିବା ପାଇଁ ହେଲେ ଫାର୍ଷ୍ଟ କ'ଣ ଅଛି, HFEରେ ରଖିବାର ଅଛି, ହେଲା, ହାଇବ୍ରିଡ଼ ଫରୱାର୍ଡ଼ ଏମିଟିଂ କରେଣ୍ଟ ବୋଲି କୁହାହେବ HFE। Next, ଏ ଦୁଇଟା ଯେଉଁ ପ୍ରବ୍ ଅଛି, ଗୋଟେ ପଜିଟିଭ୍ ନେଗେଟିଭ୍। ଦେଖନ୍ତୁ, ଆକୁ ଯଦି ମୁଁ ମେଜର କରିବି, ମାନେ ଇଏ PNP କି NPN, firstly ଆମେ ଜାଣିବା ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ ତିନୋଟି, ଗୋଟେ ଇନପୁଟ୍, ଆଉଟପୁଟ୍ ଆଉ ଗ୍ରାଉଣ୍ଡ ଅଛି। ଦେଖନ୍ତୁ, ଏଇ ଯଦି ଟର୍ମିନାଲକୁ ମୁଁ HFରେ ରଖିବି, ତ ଫାର୍ଷ୍ଟଲି ଦେଖନ୍ତୁ, ଆମେ ଆର ଏଇ ଟ୍ରାଞ୍ଜିଷ୍ଟରଟି ଠିକ୍ ଅଛି କି ନାହିଁ, ମୁଁ ଏଇ କଣ୍ଟିନ୍ୟୁଟିରେ ହିଁ ରଖି ଆମକୁ ଚେକ୍ କରିବାକୁ ପଡ଼ିବ, କଣ୍ଟିନ୍ୟୁଟଲି ଚେକ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଏ ତିନୋଟି ଟର୍ମିନାଲ ରହୁଛି। ଓକେ, ଦେଖନ୍ତୁ, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। ପୁଣି ଆଉ ଥରେ ସେଣ୍ଟର ରଖିଲି, ପୁଣି ଆକୁ ଏପଟ କରିଲି। ଏଇ ଯେଉଁ ମୋ ସେଣ୍ଟର ପାର୍ଟଟା ହେଉଛି, ଏଇ ଯେଉଁ ସେଣ୍ଟର ପାର୍ଟଟା, ଏଇଟା ଗୋଟେ ପାର୍ଟ। ଏଇ ଯେଉଁ ପାର୍ଟଟା ଗୋଟେ ବିପ୍ ସାଉଣ୍ଡ ଆସୁଥିବ, ଦେଖନ୍ତୁ। ଓକେ, ଆଉ ଯେଉଁ ଏଇ ଲାଷ୍ଟଟା, ଏଇଟା PNP କି NPN ଜାଣିବା ପାଇଁ ଫାଷ୍ଟ କ'ଣ କରିବେ? ଏ ପ୍ଲସ୍ଟାକୁ ସାଇଡ଼୍ରେ ରଖିବେ ଯେକୌଣସି ଗୋଟେ ଟର୍ମିନାଲରେ, ପୁଣି ୟାକୁ ଚେକ୍ କରିବେ। ଓକେ, ସେଣ୍ଟରରେ ରଖିବେ, ଚେକ୍ କରିବେ। ଓକେ, ବଟ୍ ଏ ସାଇଡ଼୍ରେ ରଖି ଚେକ୍ କଲା, ଦେଖନ୍ତୁ, ଏଥିରେ ଗୋଟେ ଭ୍ୟାଲ୍ୟୁ ଆସିଛି, ଏ ସେଣ୍ଟରରେ କିଛି ଭ୍ୟାଲ୍ୟୁ ଆଉନି। ବଟ୍ ଏଇ ସେଣ୍ଟରରେ ଯଦି ରଖିବେ, ଚେକ୍ କରିବେ, that mean NPN transistor, NPN transistor, NPN transistor ୟାକୁ କୁହାହେବ। ଓକେ, କାହିଁକି ନା ଏଇ ଯେଉଁ ରେଡ଼୍ କଲର୍ଟି ସେଣ୍ଟରରେ ରଖି ଆର ଭ୍ୟାଲ୍ୟୁ ଆମେ ଚେକ୍ କଲେ। ଓକେ, ଏଇଟା NPN transistor. ଏଇ ଟ୍ରାଞ୍ଜିଷ୍ଟର ଯେଉଁ ଆମେ ଚେକ୍ କରିବା, ଏଇଟା ଠିକ୍ ଅଛି କି ନାହିଁ, ଏହା ଠିକ୍ ଅଛି କି ନାହିଁ ଦେଖନ୍ତୁ। ଓକେ, ଆର ଭ୍ୟାଲ୍ୟୁ ଦେଖାଉଛି, that mean this transistor will be okay. Then next ଦେଖିବା, ଏଇ ଯେଉଁ ଗୋଟେ ଫ୍ରିକ୍ୱେନ୍ସିର ରେଞ୍ଜ ଅଛି, ସାଧାରଣତଃ ଏଇ ଯେଉଁ ମଲ୍ଟିମିଟର ଅଛି, ଏଇ ମଲ୍ଟିମିଟର ସାଧାରଣତଃ ମାନେ ଗୋଟେ ଶସ୍ତା କ୍ୱାଲିଟିର ହେବାରୁ ଏଥିରେ ଏକୁରେସି ଦେଖେଇବ ନାହିଁ। ବଟ୍ ଅନ୍ୟ ଗୁଡ଼ାକ ଆପଣ ଯଦି ଗୋଟେ ଅନ୍ୟ ବ୍ରାଣ୍ଡର ଯଦି ଆପଣ କିଣିବେ ମଲ୍ଟିମିଟର, ସେଥିରେ କ'ଣ ଅଛି, ଆମର ଫ୍ରିକ୍ୱେନ୍ସି ରେଞ୍ଜ ଦେଖେଇପାରିବ। ତ ସାଧାରଣତଃ ଆମେ ତ ଜାଣିଛେ ଇଣ୍ଡିଆର ଫ୍ରିକ୍ୱେନ୍ସି 50 ହର୍ଜ ଏସିର। ତ ଦେଖନ୍ତୁ, ମୁଁ ଏଥିରେ ରଖି ସେଟ୍ କଲି ଏଇ ରୋଟେଟର ସୁଇଚ୍କୁ। ମୁଁ ଯେତେବେଳେ ଆର ଫ୍ରିକ୍ୱେନ୍ସି ଚେକ୍ କରିବାକୁ ଦେଖିଲି, ଦେଖନ୍ତୁ ଏହା କେତେ ଦେଖାଉଛି, ମାନେ ଏକୁରେସି ଦେଖାଉ ନାହିଁ। କ'ଣ ହୋଇଛି? ଆର ଏକୁରେସି ଭ୍ୟାଲ୍ୟୁ ଦେଖାଉ ନାହିଁ, ବଟ୍ ଫ୍ରିକ୍ୱେନ୍ସି 50 ଦେଖାଇବା କଥା। କାହିଁକି ନା ଏଇ ଯେଉଁ ମଲ୍ଟିମିଟର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଯଦି ଫ୍ରିକ୍ୱେନ୍ସି ରେଞ୍ଜକୁ ଯଦି ସେଟ୍ କରିକି ସେଥିରେ କିଛି ଚିପ୍ ବା ସାର୍କିଟ୍ ଏଡ଼୍ ହେଇକିରି ଯଦି ମାର୍କେଟକୁ ଏଇ ଯଦି ମଲ୍ଟିମିଟର ଯଦି ଆସିବ ନା, ଆର ଦାମ ବଢ଼ିଯିବ। ତ କମ୍ପାନୀ କ'ଣ କରିଛି, ଏଥିରେ ସେ ଫ୍ରିକ୍ୱେନ୍ସିର ଠିକ୍ସେ ଭ୍ୟାଲ୍ୟୁ ମାନେ ସେଟ୍ ହେଇନି, ତେଣୁକରି ଆର ଭ୍ୟାଲ୍ୟୁ ଠିକ୍ସେ ଦେଖ। ବଟ୍ ଏଇ ଯେଉଁ ପଏଣ୍ଟରଟା ଅଛି, ଏଇଟା ଫ୍ରିକ୍ୱେନ୍ସିର, ମନେ ରଖନ୍ତୁ, ଏଇଟା ହେଉଛି ଫ୍ରିକ୍ୱେନ୍ସିର। ଏଇ ପଏଣ୍ଟରକୁ ସେଟ୍ କରି ଆପଣ ଟେଷ୍ଟ କରିପାରିବେ ଫ୍ରିକ୍ୱେନ୍ସି କେତେ ଅଛି। ଅନ୍ୟ ଯେଉଁ ବ୍ରାଣ୍ଡର ମଲ୍ଟିମିଟର ହେଲେ ସେଥିରେ କ'ଣ ଅଛି, ଶୋ କରିପାରିବ। ଓକେ, ଦେନ୍ ଆଉ କ'ଣ ଅଛି? କଣ୍ଟିନ୍ୟୁଟି ତ ଆପଣ ଦେଖିଲେ, ଏ ସୁଇଚ୍ର ମଧ୍ୟ ଆପଣ କଣ୍ଟିନ୍ୟୁଟି ଦେଖିପାରିବେ। ଦେଖନ୍ତୁ, ଏଇ ସୁଇଚ୍ର ମୁଁ କଣ୍ଟିନ୍ୟୁଟି ଦେଖୁଛି। ଦେଖନ୍ତୁ, ଗୋଟେ ପ୍ରକାର ବିପ୍ ସାଉଣ୍ଡ ହେଉଛି। ଏ ସାଉଣ୍ଡ ହେଉଛି ମାନେ ଯଦି ଆକୁ ଅଫ୍ କରିଦେଲି, ଦେଖନ୍ତୁ, ଓକେ। ଦେନ୍ ନେକ୍ସଟ ଏଥିରେ କ'ଣ ଅଛି? ଆମେ ଆଉ ଗୋଟେ ଟ୍ରାଞ୍ଜିଷ୍ଟର ଯେଉଁ ଅଛି, ଯେଉଁ PNP NPN transistor, ଇଏ BC558। ଇଏ କ'ଣ ହେଉଛି? BC558ର ଗୋଟେ ଟ୍ରାଞ୍ଜିଷ୍ଟର। ଆର କ'ଣ ଅଛି, ଏ ଟ୍ରାଞ୍ଜିଷ୍ଟର ଯେତିକି ଗୋଟେ ଡାଟା ସିଟ୍ ରହୁଛି, ଏ ଡାଟା ସିଟ୍ ଅନୁସାରେ ଆପଣ ଜାଣିପାରିବେ। ତ ଏଥିରେ ଦେଖନ୍ତୁ, PNP NPN transistor ଆପଣ ଜାଣିବେ। ଆମେ ଜାଣିଛେ ଏମିଟର କଲେକ୍ଟର ବେସ୍ ଗୋଟେ ଟ୍ରାଞ୍ଜିଷ୍ଟର ରହୁଛି। ତ ଏଇଟା NPN କି PNP ଜାଣିବା ପାଇଁ ମୁଁ କ'ଣ କଲି? ଫାଷ୍ଟ NPN ସାଇଡ଼୍ରେ ମୁଁ କ'ଣ କଲି? ଏମିଟର ବେସ୍ କଲେକ୍ଟରରେ ରଖିଲି। ଦେଖନ୍ତୁ, କୌଣସି ପ୍ରକାର ଭ୍ୟାଲ୍ୟୁ ଶୋ କରୁନାହିଁ। That means ସେଇଟା କ'ଣ ହେଉଛି? ଗୋଟେ NPN transistor ନୁହେଁ। ତ ଏ ସାଇଡ଼୍ରେ ରହିଲା PNP transistor, PNP। ତ ଦେଖ, ଏମିଟର ବେସ୍ କଲେକ୍ଟର ଯେଉଁ ରହୁଛି, ସେଥିରେ ମୁଁ ଏଇଟା ପୁଟ୍ କଲି। ଦେଖନ୍ତୁ, କିଛି ଭ୍ୟାଲ୍ୟୁ ଦେଖାଇଲା। That means ଏଇ ଯେଉଁ ଏଇଟା ହେଉଛି ଗୋଟେ PNP transistor. Okay, ଏଇଟା ହେଉଛି ଗୋଟେ PNP transistor ବୋଲି ୟାକୁ କୁହାହେବ। ତାପରେ ଏ ଯେଉଁ ଯେତିକି ଟ୍ରାଞ୍ଜିଷ୍ଟର ଗୁଡ଼ାକ ଅଛି, ସବୁ ଗୁଡ଼ାକ କ'ଣ ଅଛି, ଟ୍ରାଞ୍ଜିଷ୍ଟର ଡାଟା ସିଟ୍ ରହୁଛି, ସେ ଡାଟା ସିଟ୍ ଅନୁସାରେ ଆମେ ଏଗୁଡ଼ାକୁ ଆମେ ପରଚେସ୍ କିଣିପାରିବା। ଓକେ, ତ ଦେଖିଲେ ଫ୍ରେଣ୍ଡସ୍, ମଲ୍ଟିମିଟର କିପରି ଫଙ୍କସନ୍। ଓକେ, ତ ମୋର ଏଇ ଭିଡ଼ିଓଟି କିପରି ଲାଗିଲା ଆପଣ କମେଣ୍ଟ ରୂପେ ମୋତେ ଜଣାଇବେ। Thank you for watching.